ନମସ୍କାର ଦର୍ଶକ ବନ୍ଧୁ, ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀକୁ ଓଡ଼ିଶାରେ ପ୍ରଥମା ଅଷ୍ଟମୀ ବା ପୋଢ଼ୁଆଁ ଅଷ୍ଟମୀ କୁହାଯାଏ। ପ୍ରାଚୀନ ହିନ୍ଦୁ ପରମ୍ପରାରେ ମାର୍ଗଶିର ବର୍ଷ ଆରମ୍ଭର ପ୍ରଥମ ମାସ ଅଟେ। ପ୍ରଥମ ମାସ ମାର୍ଗଶିର ଏବଂ ପ୍ରଥମ ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମା ଅଷ୍ଟମୀ ନାମରେ ଜଣାଯାଏ। ଏହି ଦିନ ଘରର ଜ୍ୟେଷ୍ଠ ସନ୍ତାନର ପୂଜା ବନ୍ଦାପନା କରାଯାଏ। ଜ୍ୟେଷ୍ଠ ପୁତ୍ର ପିତା ସମାନ ଆଉ ଜ୍ୟେଷ୍ଠ କନ୍ୟା ମାତା ସମାନ। ସେଥିପାଇଁ ଜ୍ୟେଷ୍ଠ ସନ୍ତାନକୁ ସମ୍ମାନ ଜଣାଇ ଏହି ପ୍ରଥମାଷ୍ଟମୀ ପାଳନ କରାଯାଏ। ପ୍ରଥମା ଅଷ୍ଟମୀରେ ପୂଜା କରାଯାଉଥିବା ଜ୍ୟେଷ୍ଠ ସନ୍ତାନ ଉପରେ ଉଭୟ ପିତୃକୁଳ ଓ ମାତୃକୁଳ ବଂଶରକ୍ଷା ଦାୟିତ୍ୱ ସହିତ ଅନେକ କର୍ତ୍ତବ୍ୟ ନ୍ୟସ୍ତ ଥାଏ। ପ୍ରଥମା ଅଷ୍ଟମୀ ଉତ୍ସବରେ ମାତୃକୂଳରୁ ଅର୍ଥାତ୍ ମାମୁଁ ଘରୁ ତେଲ, ହଳଦୀ ସହିତ ନୂତନ ବସ୍ତ୍ର, ପୂଜା ଉପକରଣ ଆସିବାର ବିଧି ପ୍ରଚଳିତ ଅଛି। ତେଣୁ ମାମୁଁମାନଙ୍କୁ ଅଷ୍ଟମୀ ବନ୍ଧୁ ବୋଲି କୁହାଯାଏ। ଅଷ୍ଟମୀ ଦିନ ପ୍ରାତଃକାଳରେ ମାଆମାନେ ପିଲାମାନଙ୍କୁ ତେଲ ହଳଦୀ ଲଗାଇ ଗାଧୋଇ ଦିଅନ୍ତି ଏବଂ ନୂତନ ବସ୍ତ୍ର ପିନ୍ଧାଇ ଚନ୍ଦନ, ସିନ୍ଦୁର, କଜଳ ଲଗାଇ ସଜ କରାନ୍ତି। ଧଳାଦାନ ଉପରେ ସିନ୍ଦୁର ଚନ୍ଦନ ସହିତ କଳସ ବସାଇ ଧୂପ, ଦୀପ, ନୈବେଦ୍ୟ ଦେଇ ମା ଷଷ୍ଠୀ ଦେବୀଙ୍କୁ ପୂଜା କରନ୍ତି। ଜ୍ୟେଷ୍ଠ ସନ୍ତାନମାନଙ୍କୁ ନୂଆ ବସ୍ତ୍ର ପିନ୍ଧାଯାଇ ପୂଜା କରାଯାଏ ଏବଂ ଦୀର୍ଘ ଜୀବନର କାମନା କରାଯାଇ ଓ ହଳଦୀ ପତ୍ରରେ ପ୍ରସ୍ତୁତ ଏଣ୍ଡୁରି ପିଠା ଖାଇବାକୁ ଦିଆଯାଏ। ଜ୍ୟେଷ୍ଠ ସନ୍ତାନ ପୁତ୍ର ହୋଇଥିଲେ ବଢ଼ୁଆଳ ଚିତା ଉପରେ ବସାଇ ଏବଂ କନ୍ୟା ହୋଇଥିଲେ ପଦ୍ମଫୁଲ ଚିତା ଉପରେ ବସାଇ ପୂଜା କରାଯାଏ। ପ୍ରଥମାଷ୍ଟମୀରେ ମହାପ୍ରଭୁ ଲିଙ୍ଗରାଜ ମଧ୍ୟ ପୋଢ଼ୁଆଁ ହେବା ପାଇଁ ତାଙ୍କର ମାମୁଁ ଘର ପ୍ରଭୁ ଶ୍ରୀ ବରୁଣେଶ୍ୱର ଏବଂ ମାତା ବନଦେବୀଙ୍କ ମନ୍ଦିରକୁ ଯାଆନ୍ତି। ଏହି ସମୟରେ ଲିଙ୍ଗରାଜ ମନ୍ଦିର ପାର୍ଶ୍ୱରେ ଥିବା ପାପନାଶିନୀ ପୋଖରୀରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରି ସ୍ନାନ କଲେ ସମସ୍ତ ପାପ ଦୂର ହୋଇଯାଇଥାଏ ଓ ଆପଣ ପୁଣ୍ୟର ଅଧିକାରୀ ହୋଇଯାଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଭଗବାନ ବଳଭଦ୍ର ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ତାଙ୍କର ମାମୁଁ ଘର ନିଆଳିର ମାଧବାନନ୍ଦ ମନ୍ଦିରରୁ ପୋଢ଼ୁଆଁ ଭାର ଆସିଥାଏ। ପ୍ରଥମାଷ୍ଟମୀରେ ପ୍ରଭୁ ଶ୍ରୀ ବଳଭଦ୍ର ଓ ଶ୍ରୀ ଜଗନ୍ନାଥ ପୋଢ଼ୁଆଁ ହୋଇଥାନ୍ତି। ଦର୍ଶକ ବନ୍ଧୁ, ପ୍ରଥମାଷ୍ଟମୀ ଓଡ଼ିଶାରେ ଏକ ଗାଉଁଲି ପର୍ବ ହୋଇଥିଲେ ମଧ୍ୟ ପ୍ରତ୍ୟେକଙ୍କ ଘରେ ଘରେ ବହୁତ ଆନନ୍ଦ ଉଲ୍ଲାସରେ ଏହା ପାଳନ କରାଯାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।